ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ତଥା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ସିଆର୍ସିସି ଖଗେଶ୍ୱର ପଢ଼ିହାରୀଙ୍କୁ କନିକା ରିଡିଂ ରୁମ୍ ଅର୍ଚ୍ଚନା ମଞ୍ଚ ତରଫରୁ ପ୍ରଖ୍ୟାତ ଗୁରୁ ନରହରି ପାଢ଼ୀ ସ୍ମୃତି ଶିକ୍ଷା ସମ୍ମାନରେ ବିଭୂଷିତ କରାଯାଇଛି। କନିକା ତହସିଲଦାର ଅଶୋକ କୁମାର ଦେହୁରୀଙ୍କ ସଭାପତିତ୍ୱରେ ଆୟୋଜିତ ଅର୍ଚ୍ଚନା ମଞ୍ଚରେ ରାଜକନିକା ମଣ୍ଡଳ ଅଧିକାରୀ ନଳିନୀ ରଞ୍ଜନ ରାଉତରାୟଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ନିଜର କାର୍ଯ୍ୟଦକ୍ଷତା ଏବଂ ଶିକ୍ଷାର ଉନ୍ନତି ଦିଗରେ କାର୍ଯ୍ୟ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଶ୍ରେଷ୍ଠ ସିଆର୍ସିସି ଭାବେ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନ ତରଫରୁ କେରଳର ଭାରତୀୟ ପ୍ରବନ୍ଧ ସଂସ୍ଥାନ କୋଜିକୋଡି ଏବଂ ବିଦ୍ୟାଳୟଠାରେ ପରିଚାଳନା ଓ ବିଦ୍ୟାଳୟ ଉନ୍ନତିକରଣ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ ସମ୍ପର୍କରେ 10 ଦିନିଆ ପ୍ରଶିକ୍ଷଣ ନେଇ ସଫଳତାର ସହ ପ୍ରମାଣପତ୍ର ହାସଲ କରିବା ସହ କେରଳର ସରକାରୀ ବିଦ୍ୟାଳୟ ବୁଲି ସେଠାକାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଅନୁଭୂତି ନେଇ ଫେରିଛନ୍ତି। ତାଙ୍କର ଏତାଦୃଶ୍ୟ ସଫଳତାରେ ତାଙ୍କର ପ୍ରଶଂସକ ଓ ଶୁଭେଚ୍ଛୁମାନେ ଅଭିନନ୍ଦନ ଜଣାଇଛନ୍ତି। ରାଜକନିକାରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।